ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଲା। ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍ ଖୋଲିଲା ହୀରାକୁଦର। ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଦୃଷ୍ଟିରୁ ପୂର୍ବରୁ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ନିଷ୍ପତ୍ତି ସଚେତନମୂଳକ ଭାବେ ନିଆଯାଇଛି। ଯେଉଁଭଳି ଭାବେ ହୀରାକୁଦ ଡ୍ୟାମ୍ର ପାଣି ଅଧିକ ନ ଫୁଲୁ ବା ଯେଉଁ ସତର୍କ ସୂଚନା ପର୍ଯ୍ୟନ୍ତ ପାଣି ଯିବା କଥା ତାଠୁ ଅଧିକ ନ ଯାଉ, ସେଥିପାଇଁ ପୂର୍ବରୁ ଇଏ ନିଷ୍ପତ୍ତି। ଯେହେତୁ ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ହୀରାକୁଦ ତାର ଦୁଇଟି ଗେଟ୍କୁ ଖୋଲିଛି। ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍ ଖୋଲିଛି ଏବଂ ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଥିବାରୁ ସେ ଦୃଷ୍ଟିକୁ ରଖିକି ନଜରରେ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ଯେଉଁଭଳି ଭାବେ ହୀରାକୁଦର ପାଣି ନ ଫୁଲିବ ଏବଂ ତଳକୁ ବନ୍ୟା ନ ହେବ, ସେ ସବୁ ଆଡ଼କୁ ନିଷ୍ପତ୍ତି ନେଇ ମାତ୍ର ଦୁଇଟି ଗେଟ୍ ଖୋଲିଛି ହୀରାକୁଦ। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଲା। ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍ ଖୋଲିଲା ହୀରାକୁଦର। ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଦୃଷ୍ଟିରୁ ପୂର୍ବରୁ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ନିଷ୍ପତ୍ତି ସଚେତନମୂଳକ ଭାବେ ନିଆଯାଇଛି। ଯେଉଁଭଳି ଭାବେ ହୀରାକୁଦ ଡ୍ୟାମ୍ର ପାଣି ଅଧିକ ନ ଫୁଲୁ ବା ଯେଉଁ ସତର୍କ ସୂଚନା ପର୍ଯ୍ୟନ୍ତ ପାଣି ଯିବା କଥା ତାଠୁ ଅଧିକ ନ ଯାଉ, ସେଥିପାଇଁ ପୂର୍ବରୁ ଇଏ ନିଷ୍ପତ୍ତି। ଯେହେତୁ ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ହୀରାକୁଦ ତାର ଦୁଇଟି ଗେଟ୍କୁ ଖୋଲିଛି। ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍ ଖୋଲିଛି ଏବଂ ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଥିବାରୁ ସେ ଦୃଷ୍ଟିକୁ ରଖିକି ନଜରରେ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ଯେଉଁଭଳି ଭାବେ ହୀରାକୁଦର ପାଣି ନ ଫୁଲିବ ଏବଂ ତଳକୁ ବନ୍ୟା ନ ହେବ, ସେ ସବୁ ଆଡ଼କୁ ନିଷ୍ପତ୍ତି ନେଇ ମାତ୍ର ଦୁଇଟି ଗେଟ୍ ଖୋଲିଛି ହୀରାକୁଦ।